ଯେମିତି ଛାଇ ତୁମ ପାଖରେ ଅଛି ଠାଇଁ, ହସରେ ଲୁହରେ।
ମୋର ଆଜି ତମ କଥା ବହୁତ ମନେ ପଡୁଛି ଭାଇ। ହେଲେ ମୁଁ ଯିବି କେମିତି? ଆଉ ମୋର ଏ ଅବସ୍ଥା ଦେଖି ସାରିଲା ପରେ ତମେ କେବେ ବି ସହିପାରିବନି ଭାଇ, ତମେ କେବେ ବି ସହିପାରିବନି। ଜାଣିଛ ଭାଇ, ସେଦିନ ସରିତା ଉପରେ ଛାଡି ଘର ଛାଡି ରାଗି ମୁଁ ଚାଲି ଆସିଥିଲି ଯେ ଏଯାଏ ମୁଁ ଆଉ ଘରକୁ ଯାଇନି। ହେଲେ ଭାଇ, ମୁଁ ଜାଣିନଥିଲି ଏସବୁ ତ୍ରିଶଙ୍କୁ ପାଟଯୋଶୀର ପ୍ଲାନ୍ ଥିଲା ବୋଲି। ହେଲେ ସେ ତ୍ରିଶଙ୍କୁ ପାଟଯୋଶୀ ସେ ସରିତାକୁ ନିଶ୍ଚୟ ହଇରାଣ କରୁଥିବ। ମୁଁ ଯିବି, ମୋ ସରିତା ପାଖକୁ ମୁଁ ନିଶ୍ଚୟ ଯିବି। ହେଲେ ମୁଁ ଯିବି କେମିତି? ମୁଁ ଯିବି କେମିତି? ମୋ ସରିତା ପାଖକୁ ମୁଁ ଯିବି କେମିତି?
ମୁଁ ଆପଣଙ୍କୁ ମୁକ୍ତି କରିଦେବି ସାର୍। ଆପଣ ଯୋଉ ମୋ ପାଇଁ ଉପକାର କରିଛନ୍ତି, ତାର ପାଉଣା ସ୍ୱରୂପ ମୁଁ ଆପଣଙ୍କୁ ମୁକ୍ତି କରିଦେବି।
କହିଲେ ପବନା, ତମେ ମତେ ମୁକ୍ତି କରିଦବ?
ହଁ ସାର୍, କିଛି ଭୁଲିନି ସାର୍। ବିଏ ପାସ୍ କରିସାରିଲା ପରେ ଚାକିରି ଖଣ୍ଡିଏ ପାଇଁ କେତେ ବାବୁଙ୍କ ଗୋଡ଼ ଧରି ନେଉରାଇଛି, କିନ୍ତୁ ମୋ କଥା କେହି ଶୁଣିଲେନି ସାର୍। କିନ୍ତୁ ଆପଣ ମୋ ଭିତରେ ଏମିତି କଣ ଅନୁଭବ କଲେ ଯେ ମତେ ଚାକିରି ଖଣ୍ଡିଏ ଦେଲେ? ଆପଣ ହେଉଛନ୍ତି ମୋ ପାଇଁ ଭଗବାନ ସାର୍। ମୁଁ ଚାହେଁ ସମାଜ ପାଇଁ ଆପଣଙ୍କ ଭଳି ଜଣେ ଉପଯୁକ୍ତ ପୋଲିସ ଅଫିସର ଦରକାର ସାର୍। ଆଉ ଆପଣ ଏ ପାପୀମାନଙ୍କୁ ସଂହାର କରି ଗୋଟେ ସୁସ୍ଥ ସମାଜ ଗଠନ କରିବେ ସାର୍।
ତମେ ସତ କହୁଛ ପବନା? ତମେ ମତେ ଏଠୁ ମୁକ୍ତି କରିଦବ?
ହଁ ସାର୍।
ହେଲେ କେମିତି?
ସାର୍, ଦେଖନ୍ତୁ ସାର୍, ମୋ ପାଖରେ ପିସ୍ତଲ ଅଛି। ମୁଁ ମୋ ହାତକୁ ସୁଟ୍ କରୁଛି। ଏଇ ମୁହୂର୍ତ୍ତରେ ଆପଣ ଖସି ଯାଆନ୍ତୁ, ନଚେତ ସେମାନେ ଆପଣଙ୍କୁ ପ୍ଲାନ୍ କରିଛନ୍ତି ମାରିଦେବେ ବୋଲି ସାର୍।
ନାହିଁ।
ଆରେ କିଏ ଗୁଳି ମାରିଲା?
ସାର୍, ସେ ଆଜି ସାର୍ ହୋମଗାର୍ଡ ସହିତ ଝଗଡ଼ା କରୁଥିଲେ। ଆଉ ମୁଁ ଯାଇ ପଚାରିବାରୁ ସେ ମୋ ହାତକୁ ଗୁଳି କରି ଚାଲିଗଲେ ସାର୍।
ଅବେ ଚୁପ୍! ଅବେ ଆର୍ଯ୍ୟ ସାର୍ ପଳେଇଲେ। ବାଘ ଦୋକାନ ବସିଛି ମାନେ ଶଳା ମାରିବ ହିଁ ମାରିବ। ଏପଟେ ଆର୍ଯ୍ୟ ସାର୍, ସେପଟେ ତ୍ରିଶଙ୍କୁ ପାଟଯୋଶୀ। ଶଳା ମଣିଷ ଲାଞ୍ଚ ନଉଥିଲା କାହିଁକି? ଶଳା ହୁଇସିଲି ବଜେଇ କିଳାକୁ ଡାକୁଥିଲା କାହିଁକି?
ମୁଁ ତ ସେ ମନା କରୁଥିଲି ସାରେ, ଲାଞ୍ଚ ନିଅନି ବୋଲି। ଏବେ ଲାଞ୍ଚ ନେଲେ, ଏବେ ନାମ ନିଅନ୍ତୁ।
ମତେ ଆଉ ଖାଇବାକୁ ବାଧ୍ୟ କରନି। ମୁଁ ଆର୍ଯ୍ୟ ସାଙ୍ଗେ ଦେଖା ନହେଲା ପର୍ଯ୍ୟନ୍ତ ମୁଁ ଆଉ କିଛି ଖାଇବିନି ବୋଉମା, ମୁଁ ଆଉ କିଛି ଖାଇବିନି।
ଦେଖ ବଡ଼ ପୁଅ, ମୁଁ ନିଶ୍ଚୟ ଆର୍ଯ୍ୟ ସହିତ ତମକୁ ଦେଖା କରେଇଦେବି। ମୁଁ ତାକୁ ବେଲରେ ଆଣିବି। ତମେ ଯଦି ଠିକ ସମୟରେ ନ ଖାଇ ଔଷଧ ନ ଖାଇବ, ତାହେଲେ ତମ ଦେହ ଅସୁସ୍ଥ ହେଇଯିବ। ଆସ, ମୁଁ ତମକୁ ଖୁଆଇଦେବି, ଆସ।
କିଏ ତମେ ବାବୁ?
ସ୍ନେହ ପ୍ରେମ ମମତାରେ ବନ୍ଧା ମନ, ହସି ଖେଳି ଭୁଲିଯିବା ମାନ ଅଭିମାନ। ଖୁସିରେ ହସିବା, ଦୁଃଖରେ ହସିବା, ଖୁସିରେ ହସିବା, ଦୁଃଖରେ ହସିବା, ହସୁଥାଉ ସୁନା ସଂସାର।
ଆରେ ତତେ ନ ଦେଖି ମୁଁ ଅନ୍ଧ ହେଇଯାଇଥିଲି ରେ ଆର୍ଯ୍ୟ। ଦେଖୁଛ ଦେଖୁଛ ବୋଉମା, ମୁଁ କହୁନଥିଲି ମୋ ଆର୍ଯ୍ୟ ମତେ ଛାଡି କେବେ ବଞ୍ଚି ପାରିବନି। ଆଉ ମୋର ଆଉ କିଛି ଲୋଡ଼ା ନାହିଁ ରେ, ମୋର ଆଉ କିଛି ଲୋଡ଼ା ନାହିଁ।
ଭାଇ, ମତେ ବିଶ୍ୱାସ କର ଭାଇ, ମୁଁ ମଣିଷ ମାରିନି ଭାଇ, ମୁଁ ମଣିଷ ମାରିନି।
ମୁଁ ଠିକ ଜାଣିଛି, ମୁଁ ଠିକ ଜାଣିଛି ରେ ଆର୍ଯ୍ୟ, ମୋ ଭାଇମାନଙ୍କୁ ମୁଁ ଭଲ ଭାବରେ ଚିହ୍ନିଛି। ଏ ପୂର୍ବ ଦିଗର ସୂର୍ଯ୍ୟ ପଶ୍ଚିମରେ ଉଦୟ ହୋଇପାରେ, ହେଲେ ମୋ ଆର୍ଯ୍ୟ କେତେବେଳେ ଏଡ଼େ ବଡ଼ ଭୁଲ କରିବନି, କେତେବେଳେ ହେଲେ ଏଡ଼େ ବଡ଼ ଭୁଲ କରିବନି।
ଭାଇ, ଶେଷରେ ତମେ ମୋ ପାଇଁ ତମ କିଡନୀ ବିକିଦେଲ ଭାଇ।
ସହିପାରିଲିନି ରେ ଆର୍ଯ୍ୟ, ସହିପାରିଲିନି। ମୋ ଠାରୁ ମୋ ଭାଇମାନଙ୍କ ଜୀବନ ଅଧିକ ମୂଲ୍ୟବାନ ରେ। ତମ ମାନଙ୍କ ବିନା ମୁଁ କେମିତି ବଞ୍ଚି ପାରିବି?
ଭାଇ, ମତେ ଭାରି ଭୋକ ହେଲାଣି ଭାଇ। ଭାଉଜ, ତମ ମୋ ପାଇଁ ଦିଟା ଖଣ୍ଡେ କଣ ନେଇ ଆସିବ, ମୁଁ ଖାଇଦେବି। ଯା ଭାଉଜ, ମତେ ଭାରି ଭୋକ ହେଲାଣି।
ତମ ଅପେକ୍ଷା କର, ମୁଁ ଏଇ ସାଙ୍ଗେ ସାଙ୍ଗେ ଆଣୁଛି।
ଜାଣିଛ ଭାଇ, ତମକୁ ନ ଦେଖି ନା ମୁଁ ପାଗଳ ହେଇଯାଇଥିଲି ଭାଇ। ଆଉ ସେ କୃଷ୍ଣ କୁମାର ଯୋଶୀଟା ମତେ ମିଛ ମର୍ଡର କେସରେ ଫସେଇ ଦେଇଛି ଭାଇ।
ତୁ ଆଦୌ ଭୟ କରନା ରେ, ତୋ ଭାଇ ବଞ୍ଚିଥିବା ପର୍ଯ୍ୟନ୍ତ ତୋର କିଛି ଅସୁବିଧା ହବନି, ତୋର କିଛି ଅସୁବିଧା ହବନି।
ଭାଇ, ଭାଉଜ ଖାଇବା ଆଣିଲେଣି, ମତେ ଭାରି ଭୋକ, ମୁଁ ଖାଲି ଖାଇଦିଏ।
ଏଇ ନିଅ, ଏଇ ନିଅ ଆର୍ଯ୍ୟ।
ଗୋଟେ ମଣିଷ ମରା ଆସାମୀକୁ ଘର ଭିତରେ ପୁରେଇ ତାକୁ ଖାଇବାକୁ ଦଉଛ, ତା ମାନେ ମତେ ବୁଝି ନେବାକୁ ହବ ଯେ ତମେ ଦି ଜଣ ବି ଏ ମଣିଷ କେସର ଅପରାଧୀ ଥିବ।
ଭାଉଜ,
ଠିକ ଅଛି, ମୁଁ ଏବେ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କରୁଛି।
ଭାଇ, ଭାଉଜ, ତମ ଗୋଡ଼ ଧରୁଛି ଭାଉଜ, ତମ ଗୋଡ଼।
ମୁଁ ଥାନା ଲୁଚିକି ଚାଲି ଆସିଛି ଭାଇ। ମୁଁ ଚାଲି ଯାଉଛି ଭାଇ, ମୁଁ ଚାଲି ଯାଉଛି।
ଆଉ କାହିଁକି ଠିଆ ହେଲ? ଏଥର ବାପ ଘର ଯିବା ପାଇଁ ବ୍ୟବସ୍ଥା କର। ଅଯୋଧ୍ୟାକୁ ମନ ନ ପଡ। ଯାଅ, ଚାଲିଯାଅ ଏଠୁ।
ତାମାନେ ତମେ ମତେ ଧମକ ଦଉଛ? ମୁଁ ହଉଛି ମୋନାଲିସା। ଏ ମୋନାଲିସା ଜୀବନରେ କେବେ ହାରିବା ଶିଖିନି। ଠିକ ଅଛି, ମୁଁ ତ ଚାଲିଯିବି, ହେଲେ କେସ୍ କରି ମୋ ହକଟା କେମିତି ଆଦାୟ କରିବାକୁ ହବ ସେଇଟା ମତେ ବେଶ ଭଲ ଭାବରେ ଜଣା। ଆସୁଛି, ଦେଖା ହବ ସେଇ କାଠଗଡ଼ାରେ।
ଅନେକ ସମୟ ହେଲା ମୁଁ ଆସିନଥିଲି। ତାମାନେ ତମେ କଣ ଭାବିଲ ମୁଁ ହଜିଗଲି ବୋଲି? ଆରେ ମୋନାଲିସା ମ୍ୟାଡାମ, ତମେ ଜୀବନରେ ପାଇଲ କଣ? ଏଠି ଭାଇ ଭାଇକୁ ପାଇଗଲା, ସ୍ୱାମୀ ସ୍ତ୍ରୀକୁ ପାଇଗଲା, ହେଲେ ତମେ ଆରେ କଣ କଲ? ଉମାକାନ୍ତ ଦାସ ଭଳିଆ ଗୋଟେ ଲୋକର ସ୍ତ୍ରୀ ହେଇ ତମେ ଏତେ ବଡ ଭୁଲ କରିପାରୁଛ କେମିତି? ଆସୁଛି, ବେଶୀ ସମୟ ଜମା ନେବିନି। ହେଲେ ଏ ସମାଜଟାକୁ କେବଳ ଏତିକି କହିବା ପାଇଁ ବେଲାଳ ସେନ ପୁଣି ଆବିର୍ଭାବ ହେଲା। ଏ ମହିଳା ନାଇଁ ନାଇଁ ନାଇଁ, ସମୟ ଆସିଗଲା, କୁଷ୍ଠ ରୋଗ ହେଇଯିବ। ଇରେ ଭାଇ, ଏତେ ଗୁଡେ କହିବା କଥା, ଏତେ ଗୁଡେ କଥା କହିବା ଉଚିତ ହବ।
You nonsense! ଏ, ତୋର ଏତେ ସାହସ, ତୁ ମତେ ଇନସଲ୍ଟ କରୁଛୁ?
ରହିଯା ମ୍ୟାଡାମ, ମୁଁ ଯାହା କହେ ସେଇଆ ହୁଏ। ଦରକାର ପଡ଼ିଲେ ମୁଁ ଆପଣଙ୍କ ସହିତ ପୁଣି ଦେଖା ହେବି।
ହେ ଦୁନିଆର ଭାଇମାନେ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏଭଳି ସ୍ତ୍ରୀ ଆପଣମାନଙ୍କ ଭାଗ୍ୟରେ କେବେ ବି ନ ମିଳୁ।
ତାମାନେ ତମେ ମତେ ଅଣ୍ଡର ଏଷ୍ଟିମେଟ କରୁଛ? ଶୁଣ, ମୁଁ ତ ଚାଲିଯିବି, ହେଲେ କାହାରି ବି ଛାଡ଼ିବିନି।